ବିଶ୍ଵ ମାନଚିତ୍ରରୁ ଲୋପ ପାଇଯିବ ପାକିସ୍ଥାନ, ଭୟଙ୍କର ପ୍ରତିଶୋଧ ନେବ ଇଣ୍ଡିଆନ୍ ଆର୍ମି। ଆତଙ୍କବାଦୀଙ୍କର ଘରେ ପଶି ବଂଶ ଧ୍ୱଂସ କରିବାକୁ ସହ ହେଉଛି ସେନାବାହିନୀ। ମୋଦିଙ୍କ ସହ ଏକାଠି ହେଲେ ଟ୍ରମ୍ପ, ପୁଟିନ, ପାକ୍ ଉପରେ ହେବ ଭୟଙ୍କର ଏୟାର ଷ୍ଟ୍ରାଇକ୍। ଦେଶରୁ ପ୍ରଥମେ ଦେଶଦ୍ରୋହୀମାନଙ୍କୁ ଗୁଳି କରି ମାରିଦିଅ ଦାବି କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିବାକୁ ଯାଉଛି। ଏବେ ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ ପାକିସ୍ଥାନ, ଆଉ ଭୟଙ୍କର ପ୍ରତିଶୋଧ ନେବ ଇଣ୍ଡିଆନ୍ ଆର୍ମି। ଆତଙ୍କବାଦୀମାନଙ୍କର ରକ୍ତରେ ହୋଲି ଖେଳିବା ପାଇଁ ଯବାନଙ୍କୁ ଖୋଲା ହାତରେ ଛାଡ଼ିଦେବାକୁ ଘୋଷଣା କରିବେ ନରେନ୍ଦ୍ର ମୋଦି। ଅତି ନିର୍ଦ୍ଦୟ ଆଉ ନିଷ୍ଠୁର ଭାବରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି କଲବଲ କରି ମାରିବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଛି। ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ତଦନ୍ତ ଏଜେନ୍ସିଗୁଡ଼ିକ ତଦନ୍ତ ଆରମ୍ଭ କରିଛନ୍ତି। ରାଷ୍ଟ୍ରୀୟ ରାଇଫଲ୍ସ, ସିଆର୍ପିଏଫ୍, ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବରେ ଏକ ବଡ଼ ସର୍ଚ୍ଚ ଅପରେସନ କରୁଛନ୍ତି। ଏହି ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସାଉଦି ଗସ୍ତ ମଝିରେ ଛାଡ଼ି ଭାରତ ଫେରି ଆସିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ପହଲଗାମରେ ଆତଙ୍କବାଦୀ ଆକ୍ରମଣର ପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଟ୍ରମ୍ପ ଏହି ଆକ୍ରମଣକୁ ନିନ୍ଦା କରି କହିଛନ୍ତି ଯେ ଆତଙ୍କବାଦୀ ବିରୋଧରେ ଲଢ଼େଇରେ ଆମେରିକା ଭାରତ ସହିତ ଛିଡ଼ା ହୋଇଛି ଏବଂ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଉଛି। ସେହିପରି ଇଟାଲୀ ପ୍ରଧାନମନ୍ତ୍ରୀ ପହଲଗାମ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହି ବର୍ବର ଆକ୍ରମଣରେ ବିଶ୍ୱର ଅନେକ ଦେଶ ଭାରତ ସହିତ ଛିଡ଼ା ହୋଇଛି, ଯେଉଁଥିରେ ଅଷ୍ଟ୍ରେଲିଆ, ଆମେରିକା, ୟୁରୋପୀୟ ସଂଘ, ଫ୍ରାନ୍ସ, ଇସ୍ରାଏଲ, ଜର୍ମାନୀ, ଗୟାନା, ରୁଷ, ଇଟାଲୀ, ନ୍ୟୁଜିଲାଣ୍ଡ, ତୁର୍କୀ, ୟୁକ୍ରେନ୍, ମାଲଡୋଭା, ପାନାମା, ତୁର୍କୀ, ଏଷ୍ଟୋନିଆ, ଶ୍ରୀଲଙ୍କା, UAE, Japan, Argentina, Chile, Iran, Thailand, Afghanistan, Nepal, Bangladesh ସମେତ ଅନେକ ଦେଶ ଭାରତକୁ ସମର୍ଥନ ଦେଇଛନ୍ତି। ତେଣୁ ଏବେ ପାକିସ୍ତାନକୁ ମାଟିରେ ମିଶାଇବା ପାଇଁ ଯାଉଛି ଇଣ୍ଡିଆନ୍ ଆର୍ମି। ଆଉ ସେଥିପାଇଁ କେବଳ ସରକାରଙ୍କର ଗୋଟିଏ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଆତଙ୍କବାଦୀଙ୍କ ଘରେ ପଶି ସେମାନଙ୍କର ବଂଶ ଧ୍ୱଂସ କରିବାକୁ ସେଭଳି ସେନାପତିମାନଙ୍କୁ କୁହାଯାଉଛି। ଏମିତି ପାକିସ୍ଥାନ ଉପରେ ଏଇ 3 ଦିନ ଭିତରେ ହେବାକୁ ଯାଉଛି ଏୟାର ଷ୍ଟ୍ରାଇକ୍। କିନ୍ତୁ ଏବେ ବି ଆମ ଦେଶରେ ଶତ୍ରୁ ଦେଶ ପାକିସ୍ଥାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଲୋକ କିଛି କମ୍ ନାହାନ୍ତି। ତେଣୁ ଦେଶରୁ ପ୍ରଥମେ ଦେଶଦ୍ରୋହୀମାନଙ୍କୁ ଗୁଳି କରି ମାରିଦିଅ ବୋଲି ଲୋକେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।